ଗୁଣର ରଙ୍ଗ ବୋଳି ଦିଶୁଛୁ ତୁ ନାଲି, ସପନରେ ଆସୁ ମୋର ନିଦ ଭାଙ୍ଗୁ ଖାଲି।
ଶ୍ରାବଣରେ ଭିଜେଇଲେ ତୋ ପ୍ରେମେ ପଡ଼ିଲି, ବୋହୂରାଣୀ ହେବି ତୋର ସଜେଇନି ଖାଲି।
ତୋ ହାତେ ମାଣ ବସିବ ମୋର, ହୃଦୟରେ ମୁଁ ତୋଳିଛି ଘର, ତୁ ମୋର ସୁକୁମାରୀ ଅଲି ଅଳି।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣ ତ ସବୁ ମ୍ୟାରେଜ୍ ଭିଡ଼ିଓ ଦେଖିଲେ, ମଙ୍ଗନ ଭିଡ଼ିଓ ଦେଖିଲେ, ଆଜି ହେଉଛି ରିସେପସନ୍। ତ ଆଜି ଆମେ ରିସେପସନ୍ ଭିଡ଼ିଓ ଦେଖିବା। ଆଉ ମୁଁ ଆକ୍ଚୁଆଲି ଘରକୁ ପଳେଇ ଆସିଲି, ଯେମିତି କହିଥିଲି ଗୁନୁର ଟିକେ ଦେହ ଖରାପ ଥିଲା, ଆଉ ଶୋଇବାକୁ ସେଠି ଅନକମ୍ଫର୍ଟେବୁଲ୍ ଲାଗିବ, କାରଣ ଏତେ ଲୋକ ଅଛନ୍ତି। ତ ମୁଁ ଘରକୁ ପଳେଇ ଆସିଥିଲି। ତ ଏବେ 9ଟା ପାଖାପାଖି ହେଇଗଲାଣି। ମୁଁ ଆଜି କାରଣ ଏଡ଼ିଟିଂ କରିକି ମୋତେ ଶୋଇଲା ବେଳକୁ 2ଟା ହେଇଗଲା, 2ଟା 3ଟା ପାଖାପାଖି ହେଇଯାଇଥିଲା। ମୁଁ ଟିକେ ଲେଟ୍ରେ ଉଠିଲି। ଦେଖିଲୁ, ଆ ଦେଖିବା, ଆୟା ଆ ଦେଖିବା, ଫୋନ୍ ଦେଖି। ଇଏ ଗାଧେଇନି, ଆଉ ସମସ୍ତେ ଗାଧେଇ ସାରିଛନ୍ତି। ଗୁନୁ ବି ଗାଧେଇକି ପଳେଇ ଆସିଲା। ତ ମାଉସୀ ଝିଅ ଦୁଇଟା ବି ବାହାରି ସାରିଲେଣି। ତ ଆମେ ଯାଉଛୁ ଏବେ, ମୁଁ ରେଡ଼ି ହେବି, ତାପରେ ଶାଢ଼ୀ ପିନ୍ଧି ନେବି, ତାପରେ ଚୁଡ଼ି ଫୁଡ଼ି ପିନ୍ଧିଲା ବେଳକୁ ଆପଣମାନଙ୍କୁ ଦେଖେଇବି, ତାପରେ ସେଠିକି ଯିବି। ତ ପାର୍ଲର ଯିଏ ଆସିଛନ୍ତି ମାଇଙ୍କର ମେକଅପ୍ କରିବା ପାଇଁ, ମୁଁ ତାଙ୍କୁ କହିଛି ଖାଲି ମୋ ହେୟାର ଷ୍ଟାଇଲ୍ କରିଦେବେ ଟିକେ, ସେ ଟିକେ ହେୟାର ଷ୍ଟାଇଲ୍ କରିନେବେ। ତାପରେ ଯାଇକି ଯିବା ମ୍ୟାରେଜ୍ର ସହିତ। ଆଉ ଡୁଗୁ ହେରିକା ସବୁ ଆସିବେ, ଡୁଗୁ ଆସିବେ, ଡୁଗୁ ଆସିବ, ନାନୀ ଆସିବେ, ବୋଉ ଆସିବେ, ଆଉ ଇଏ ବି ଆସିବେ, କିନ୍ତୁ ଭାଇ ସେପଟ ବାହାଘରକୁ ପଳେଇବେ। ଚାଲନ୍ତୁ, ଆମେ ଯେତିକି ହେଉଛି ସେତିକି ଏନ୍ଜୟ କରିନେବା। ପୁରା ବେକ ପାଖ ହେଇଗଲା, ଆଉ ଟିକେ ତଳକୁ।
ସବୁ ମେକଅପ୍ ହେଇଛନ୍ତି, ମୁଁ ମେକଅପ୍ ହେଇନି।
କୋଉଠି ମୁଁ ମେକଅପ୍ ହେଇଛି?
ଏ ତମେ ଲଗେଇ
ମୋର ଅଧା ହେଇଛି, ଟିକିଟା ଲିଜା ଟିକି ଜମା ବି ହେଇନାହାନ୍ତି। ଚାଲନ୍ତୁ, ଗଲେ ସେଠି ମେକଅପ୍ ହବା। ତ ଆମେ ଦୁଇ ଜଣ ପଳେଇବୁ, ମାମା ହେରିକା ବାହାରୁଛନ୍ତି ପଛରେ, ଲିଜା ଆସିକି ମାମାଙ୍କୁ ନବ, ମାମାଙ୍କୁ ମାଉସୀଙ୍କୁ। ତ ଚାଲନ୍ତୁ, ଆମେ ପଳେଇବା ତିନି ଜଣ ଯାକ ସ୍କୁଟିରେ ଆଗ। ଶାଢ଼ୀ ପିନ୍ଧୁଛନ୍ତି ଭାଇ? ନାଇଁ, ସୁନ୍ଦରୀ ହେଇଯାଇଛନ୍ତି ପୁରା, ଏମିତି ତ ସୁନ୍ଦରୀଟା। ଚାଲ, ମେକଅପ୍ ହେଇଯିବା, ଦେଖିବା। ହଁ, କାଲି ଆପଣ ଆସିବେନି ଆଉ କାଲି ମା ହାଇ। ବୋଉ, ଗୁଗୁଲି ମାଉସୀ କାଇଁ? ଗୁଗୁଲି ମାଉସୀ?
ଆଉ ଆଣିଛୁ ଟି?
ମାଉସୀ କାଇଁ?
ମାମା କୁଆଡେ ଗଲେ? କୋଉ ଲୁଗାଟା ତକ ପିନ୍ଧିବ ବା?
ମାଉସୀ।
ମାମା
ଭାଇ କୁଆଡ଼େ ଆଇଛ? ଆଁ,
ହାଇ, କ୍ୟାମେରାଟା ବନେଇଛି।
I high କହିଲ, I high କହିଲ, ଆଇ କି ଲାଜ ଲାଗୁଛି।
ହାଇ।
ଧନ,
ମୋର
ତମର?
ମୋର ହେୟାର ଷ୍ଟାଇଲ ଚାଲିଛି।
ତମର କିଛି ବି ତ ଚାଲିଛି, ମୋର ଖାଲି ହେୟାର ଷ୍ଟାଇଲ୍ କରିବି ଆଉ।
ସେଥିପାଇଁ।
ଆଉ ଆମେ ସମସ୍ତେ ରେଡି ହେଇଗଲୁ। ଆଉ ଆଇ, ତମକୁ ଶାଢ଼ୀ କିଏ ପିନ୍ଧିଛି?
ଆମ ନାତୁଣୀ ପିନ୍ଧେଇଛନ୍ତି।
ଆଇ ଆମର ବଢିଆ, ସେଠି ଆମ ଘରଟି ଗଲାବେଳେ ଭିଡ଼ିଓ କର ଦେଖିଛନ୍ତି। ଚାଲନ୍ତୁ, ସମସ୍ତେ ରେଡି ହେଇଗଲେଣି, ଆଉ ଖାଲି ଯିବୁ।
ଟିକେ ଛୋଟ, ଆଉ ଟିକେ ଛୋଟ। ଏ ଆଇ।
ତମେ ଓଢ଼ଣା ପକେଇକି ଯାଅ ଜଲ୍ଦି। କିନ୍ତୁ ଆ ସହିତ ବେଶୀ ଭଲ ଲାଗିଥାନ୍ତା ଗୋଲ୍ଡେନ କଲର। ସେଇଟା ବେଶୀ ବଢିଆ ଲାଗିଥାନ୍ତା।
ସେଇଟା ପିଇ ପାରିବୁନି?
ସେଇଟା ମୋର ଅଛି ଯେ, ସେଇଟା ଆମ ଘରେ ଅଛି।
ମାମା କୁଆଡେ ଗଲା କି? ଆମ ମାମା, ମାମା କୁଆଡେ ଗଲେ? ମାମା।
ଚାଲନ୍ତୁ, ମାଇଙ୍କର ଫାଇନାଲ ମେକଅପ୍ ସରିଗଲା, ମାଇଁ ଚାଲିଲେ।
ଆମେ ଚାଲିଲୁ।
ସେଇଠି ସେଇଠି।
ନାଇଁ ତ ମୁହଁଟା ଟିକେ ଦେଖିଦେଲା। ପୁରା ଜଳୁଛନ୍ତି ଆଜି ପାଇଁ। ନାଇଁ, ଜଳୁଛନ୍ତି। ଚଉରା ମାଟି ଲଗେଇଦଉନ।
ଲୁହା କଣ୍ଟା ଲଗେଇ।
ଚାଲନ୍ତୁ ଯିବା।
ତମର କେହି କିଛି ଲଗେଇନ?
ହଁ, ଲଗେଇଛନ୍ତି ନା କମ୍ପ୍ଲିଟ୍। ଏପଟେ ଛୁଆ ନେଇନି ଟିକେ। ନାଇଁ,
ଆରିକି
ସୁନ୍ଦରୀ ମାଇଟେ।
ଆଜି
ଆମର ସବୁ ଏକା କଲର ନା? ପ୍ରାୟ ସବୁ ଏକା କଲର, ପ୍ରାୟ ସବୁ ସ୍କାଏ କଲର ଆଜି ପିନ୍ଧୁଛନ୍ତି।
ପ୍ରାୟ ଆଜି
ଡ୍ରେସ୍ କୋଡଟା ସ୍କାଏ କରିଦେଇଥିଲେ ଶାଢୀ କୋଡଟା ଭଲ ହେଇଥାନ୍ତା।
ବଢିଆ ହେଇଥାନ୍ତା ୟୁନିଫର୍ମ।
ମୋ ପାଇଁ ବି। ଆସୁ ଆସୁ ଆମର ଷ୍ଟାର୍ଟର ଷ୍ଟାର୍ଟ ହେଇଗଲା। ଚାଲିଛି ମାମା ମାଇଙ୍କର ଫଟୋ ସୁଟ୍। ଆଉ ମୋ ଷ୍ଟାର୍ଟର ଖିଆ ସରିଲାଣି। ତମେ କିଛି ଖାଇନ ନା? ମୁଁ କିନ୍ତୁ ଚିକେନ ପକୋଡ଼ା ଖାଇସାରିଲାଣି, ଚିକେନ ପକୋଡ଼ା ଆଉ ବାଲି ବରା। ମାଇଙ୍କର ମୋର ଆଜି ପୁରା ସେମ୍ ସେମ୍। ନା ବା, ତୁ କ'ଣ ଏତେ ସଜ ହେଇକି ପଳେଇ ଆଇଛୁ? ତା ବାହାରକୁ ଆସିବ। ଆମ ଅଜା ଆଜି ପୁରା ହିରୋ ହେଇଯାଇଛନ୍ତି ନୂଆ ସାର୍ଟ ପିନ୍ଧିକି। ଖାଇ ଖାଇ ଭଲ ଭଲ ନା ଡୁଗୁ ଆସିବ।
ଓ ହାଇ କହିଦିଅ। ତ ଫାଇନାଲି ଆମେ ବାହାରିଲୁ। ଝିଅ ବୋଧେ 2 ଘଣ୍ଟା ହେଲାଣି ବାହାରିକି, ସିଏ କହୁଛି ମୁଁ ପଳେଇବି। ତାପରେ ମାମା ବାହାରିଲେ, ଆମେ ସବୁ ବନ୍ଦ ବାନ୍ଦ କରି ଯାଉଛୁ, କାହିଁକିନା ଘରେ କେହି ନାହାନ୍ତି। ଚାଲନ୍ତୁ ଯିବା। ସେପଟେ ଗୁନୁ ଆଉ ଚୁଙ୍ଗୁଡ଼ି ୱେଟ୍ କରିକି ବସିଛନ୍ତି, ଆଉ ଭାଇ ପଳେଇଲେ ତାଙ୍କ ବରଯାତ୍ରୀ। ଆମେ ଚାଲିଲୁ ଏପଟେ ଭୋଜି ଖାଇବା ପାଇଁ। ରାଧିକାର ଦେଖୁଛନ୍ତି ତ କେତେ ବଡ଼ ନାକ। ହଁ, ଚାଲନ୍ତୁ।
ପୁରା ଏ ତିନିଟା ଯାକ ଆମର ପୁରା ଛୋଟ ଛୋଟ ଭାଇ ଭଉଣୀ ଦିଟା, ଏଇ ଦିଟା ମାମୁଁଙ୍କ ଝିଅ, ମାମୁଁ। କୃଷ୍ଣ, ହାଏ କହିଦେଲୁ। ଆଉ କ'ଣ କୁହନ୍ତି ଟିକେ କହିଦେଲୁ। କହିବୁନି? କହିବୁନି ତ? ଆଉ ଇଏ ଆଉ ଗୋଟେ ବାଳୁଙ୍ଗା। ଇଏ ହେଲା ଆମର ଦିଟା ସୁନ୍ଦରୀ ଆଈ, ସବୁବେଳେ ମୋ ଭିଡ଼ିଓ ଦେଖୁଛନ୍ତି।
ଆମେ ଆସିକି ପହଞ୍ଚିଗଲୁ ସବୁ ଭୋଜିରେ। ଗୁନୁ କାଇଁ? ଗୁନୁ
ଏଇ ଆଇଲା।
ଏଇଠି କିରେ ଗୁନୁ? ଏଇଠି ଆମର ପୁରୁଣା ସମ୍ପର୍କରେ ସବୁ ଦେଖା ହେଇଯାଉଛନ୍ତି। ଖାଇନ ନା? ଚାଲ ଅଜା, ଚାଲ। ଆସୁନ ମାମା।
ଡୁଗୁକୁ ଦେ ଦେ ନା ନା, ଡୁଗୁକୁ ଦେ ଦେ। ଯା ମ।
କିଏ କିରେ ସବୁ? ଆରେ ଗୁନୁ ଚୁନୁ, କିଏ ସାଇକେଲ ଚଲେଇବ? ହଁ, ଦେଖନ୍ତୁ ଆମର ଗୁନୁ ଚୁନୁ ମାନଙ୍କର ଫ୍ୟାନ୍ ମାନଙ୍କୁ ଦେଖନ୍ତୁ ସବୁ।
ଚୁନୁ ଦେଖିନଥିଲ ନା? ଏଇଠି ଆସ।
ଆଜିକାଲି କାଇଁ ଭଲ ଲାଗେ ସବୁଦିନ ସବୁ ରାତି, ଆଜିକାଲି କାଇଁ ଭଲ ଲାଗେ ସବୁଦିନ ସବୁ ରାତି, ମୋତେ ମିଳିଗଲା ମୋ ଜୀବନ ସାଥୀ, ମୋତେ ମିଳିଗଲା ମୋ ଜୀବନ ସାଥୀ।
ତ ଆମର ଆକ୍ଚୁଆଲି ଭୋଜି ସେପଟେ ଚାଲିଛି, ଆମେ ଆସି ଖନ୍ଦାଶାଳରେ ଖାଉଛୁ, କାହିଁକିନା ଆମର ଅଜା ଏଠି ରୋଷେଇ କରୁଛନ୍ତି ଆଉ ଚୁଙ୍ଗୁଡ଼ି ଏଠି ବସି। ତ ଖନ୍ଦାଶାଳରେ ବସିକି ମଟନ୍ ଫଟନ୍ ଉଡ଼ଉଛି ଭଲସେ। ହଁ, ତ ଖାଇଦେବା, ତାପରେ ଗୁଣୁଚୁନୁ ସହିତ ଯାଇକି ଫଟୋ ଉଠେଇବା, ତାପରେ ଘରକୁ ପଳେଇବା। ଏ ଟିକି ମେକଅପ୍ କରାଯିବ ବୋଲି କ'ଣ ଫଟୋକୁ ଆସିବନି? ଚାଲେ। ଏଇଠି ଦେଖନ୍ତୁ, ଆପଣ ଗୋଟେ ଜେନେରେସନ୍ ଜାଣିପାରିବେ। ଇଏ ହେଉଛନ୍ତି ପ୍ରଥମେ, ତାଙ୍କ ଝିଅ ଇଏ, ତାଙ୍କ ଝିଅ ଇଏ, ତାପରେ ତାଙ୍କ ଝିଅ ଇଏ, ପୁଣି ତାଙ୍କ ଝିଅ ଇଏ। ତ ପୁରା ଆଜି ସବୁ ଜେନେରେସନ୍ ଏକାଠି ହେଇଗଲେ। ତ ଆମେ କେମିତି ଦେଖାଯାଉଛୁ ଆପଣମାନେ କୁହନ୍ତୁ। ତ ଆମକୁ ସେମାନେ ଚଷମା ଦୁଇଟା ଦେଇଦେଲେ, କହିଲେ ତମେ ଚଷମା ପିନ୍ଧ, ଫଟୋ ଉଠାଅ। ଆମେ ଟିକେ ଭିଡ଼ିଓ କରିଦେଲୁ। ତ ଏଠି ଖିଆ ପିଆ ସବୁ ସରିଗଲା। ଗୁନୁ ଚୁନୁକୁ ନେଇକି ପଳେଇବା ତାଙ୍କ ଘରକୁ। ତାଙ୍କ ଘରେ ଟିକେ ନାକୁ କଥାବାର୍ତ୍ତା, କାହିଁକିନା ଗୁନୁ ରାଗି। କିଏ କିରେ ଇଏ? ଆରେ ଗୋଟେ ଚଷମା ନିଜେ ନେଇକି ତାକୁ ଦେଲା। ଦେ ସେଟା ଦେ ମତେ, ସେ ପିନ୍ଧିବ ସେଟା। ଆଲୋ ମମ୍ମା, ଓ କି ଷ୍ଟାଇଲ! ମୁଁ ପିନ୍ଧିବି, ମୁଁ ପିନ୍ଧିବି। ରାଧିକା ଖାଲି ଖାଇବାରେ ବ୍ୟସ୍ତ।
କୋଉଠି ଏଇଠି ଦେଖାଗଲାଣି?
ଆରେ ଦିଟା କିଏ କିରେ?
ମୁଁ ଜାଣିଛି କିନ୍ତୁ କହିବିନି।
ଏଇ ଡାକୁଛି।
ଦେଖୁନି।
ଚଷମା ଖସି ପଡ଼ିବ ବୋପାଲ, ପାଟିଟାକୁ ବନ୍ଦ କରୁଛି, କାହିଁକି ଚଷମା ଖସି ପଡ଼ିବ?
ହଁ, ମା କାଇଁ ତୋର?
ତ ଆମର ସରିଲା, ଆମେ ଚାଲିଲୁ ଘରକୁ, କାରଣ ଗୁନୁ ଦିଟା ଯାକ ଏଠି ଦିଟା ଯାକ ଦୁଷ୍ଟ ହଉଛନ୍ତି।
ସେ ପାଣି ବୋତଲ ଆଇସ୍କ୍ରିମ ଗଲା ଆମ।
ତ ଚାଲନ୍ତୁ ପଳେଇବା।